କାଲି ଗିରଫ ହୋଇପାରନ୍ତି ବିରାଟ କୋହଲି, ମନ ଦୁଃଖରେ ଭାଙ୍ଗି ପଡ଼ିଲେଣି ଫ୍ୟାନ୍। କୋହଲିଙ୍କୁ ଗିରଫ କର, 24 ଘଣ୍ଟା ହେଲାଣି ଟ୍ରେଣ୍ଡ କରୁଛି #ଆରେଷ୍ଟକୋହଲି। ମୃତକଙ୍କ ପରିବାରକୁ ସମବେଦନା ନ ଜଣାଇ କେମିତି ପଳାଇଗଲେ ବିରାଟ କୋହଲି, ବଢ଼ୁଛି ଚର୍ଚ୍ଚା। ଆରସିବି ସିନା ଚାମ୍ପିୟନ ହେଲା, କିନ୍ତୁ 11 ଲୋକଙ୍କର ଜୀବନ ନେଇଗଲା, କହୁଛନ୍ତି ଦର୍ଶକ। ହଁ ଦର୍ଶକ ବନ୍ଧୁ, ଏବେ ଅତି ଶୀଘ୍ର, ଏମିତିକି ଗତକାଲି ଆରେଷ୍ଟ ହେବା ପାଇଁ ଯାଉଛନ୍ତି ବିରାଟ କୋହଲି, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଅତି ଶୀଘ୍ର ବିରାଟ କୋହଲିଙ୍କୁ ବାନ୍ଧିବା ପାଇଁ ପୋଲିସ ଯିବ ଆଉ ବିରାଟ କୋହଲିଙ୍କୁ ଆରେଷ୍ଟ କରିବ, ଏମିତି କିଛି ଆଶା ଆଶଙ୍କା କରି ଏବେ ବିରାଟ କୋହଲିଙ୍କୁ ଭଲ ପାଉଥିବା ତାଙ୍କର ଫ୍ୟାନ୍ମାନେ ମନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ଏହାରି ଭିତରେ କୋହଲିଙ୍କୁ ଗିରଫ କର ବୋଲି 24 ଘଣ୍ଟା ହେଲାଣି ଟ୍ରେଣ୍ଡ କରୁଛି #ଆରେଷ୍ଟକୋହଲି। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବି ଆଇପିଏଲ୍ 2025 ଟାଇଟଲ ଜିତି ନେଇଛି ଆଉ 18 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। କିନ୍ତୁ ଆରସିବିର ଏହି ବିଜୟକୁ ନେଇ ପ୍ରଶଂସକ ବହୁତ ଖୁସି ଥିବା ସମୟରେ ଆୟୋଜିତ ହୋଇଥିବା ବିଜୟ ପରେଡ ବେଳେ 11 ଜଣ ଦର୍ଶକଙ୍କର ଜୀବନ ଚାଲିଯାଇଛି ଆଉ ଏହି ଉତ୍ସବ ଏବେ ନିରାଶାରେ ପରିଣତ ହୋଇଛି। କେବଳ ସେତିକି ନୁହେଁ, ଏଥିରେ ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି ଆଉ ଚିକିତ୍ସିତ ହେଉଛନ୍ତି। ତେଣୁ ଏସବୁ ଭିତରେ ଗତ 24 ଘଣ୍ଟା ଧରି ସୋସିଆଲ ମିଡିଆରେ #ଆରେଷ୍ଟକୋହଲି ଟ୍ରେଣ୍ଡ କରୁଛି। ତେଣୁ ବିରାଟ କୋହଲିଙ୍କୁ ଅତିଶୀଘ୍ର ପୋଲିସ ଆରେଷ୍ଟ କରିବ ବୋଲି ଆଶଙ୍କା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଜୁନ୍ 4 ତାରିଖରେ ଘଟିଥିବା ଏହି ଅଭାବନୀୟ ଘଟଣାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ର ଏବଂ ଦଳର ଷ୍ଟାର ଖେଳାଳି ବିରାଟ କୋହଲିଙ୍କୁ ଚାରିଆଡ଼େ ସମାଲୋଚନା କରାଯାଉଛି। ତେବେ ଶୁକ୍ରବାର 6 ଜୁନରେ ଲୋକମାନେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆରେଷ୍ଟ କୋହଲି ଟ୍ରେଣ୍ଡ କରିଥିଲେ। ତେବେ ବାଙ୍ଗାଲୋର ଷ୍ଟାମ୍ପେଡର ପରଦିନ ଅର୍ଥାତ୍ 5 ଜୁନରେ ବିରାଟ କୋହଲି ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହିତ ମୁମ୍ବାଇ ପହଞ୍ଚିଥିଲେ। ଉଭୟଙ୍କୁ ବିମାନ ବନ୍ଦରରେ ଦେଖିବା ପାଇଁ ମିଳିଥିଲା। ଏହି ଦୁଇ ଜଣଙ୍କ ଫଟୋ ଆଉ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ତେବେ ବିରାଟ କୋହଲି କେମିତି ମୃତ୍ୟୁବରଣ କରିଥିବା ଲୋକଙ୍କର ପରିବାରକୁ ସମବେଦନା ନ ଜଣାଇ ଚାଲିଗଲେ, ତାକୁ ନେଇ କିଛି ଲୋକ ସନ୍ଦେହ ପ୍ରକାଶ କରିଛନ୍ତି। କିଛି ଲୋକଙ୍କ ମତରେ ଏହି ଦଳାଚକଟା ବିରାଟ କୋହଲିଙ୍କ ଯୋଗୁଁ ଘଟିଥିଲା, ତେଣୁ ତାଙ୍କୁ ଗିରଫ କରାଯିବା ଉଚିତ। ତେବେ ସେହିଭଳି ଆଉ କିଛି ବିରାଟ କୋହଲି ଏତେ ଶୀଘ୍ର ଘରକୁ ଚାଲିଯିବାକୁ ପସନ୍ଦ କରିନାହାନ୍ତି। ତେବେ ଏସବୁ ଭିତରେ ପୋଲିସ ବିରାଟ କୋହଲିଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.